ସମ୍ବଲପୁରରେ ମର୍ମନ୍ତୁଦ ଦୁର୍ଘଟଣାରେ ଦୁଇ ଜଣଙ୍କର ମୃତ୍ୟୁ। ଫ୍ଲାଏଆସ୍ ବୋଝେଇ ଟ୍ରକକୁ ପଛପଟୁ ଧକ୍କା ଦେଲା କାର୍। କାରରେ ଥିବା ଦୁଇ ଜଣଙ୍କର ମୃତ୍ୟୁ, ଜଣେ ଗୁରୁତର। ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲା 30,000 ପୃଷ୍ଠାର ଚାର୍ଜସିଟ୍ ଦାଖଲ। ବ୍ରହ୍ମପୁର କୋର୍ଟରେ ଦାଖଲ ହେଲା ଚାର୍ଜସିଟ୍। ଢେଙ୍କାନାଳ ମୋଟଙ୍ଗାରେ ଖଣି ବିସ୍ଫୋରଣରେ ଦୁଇ ଜଣଙ୍କର ମୃତ୍ୟୁ ଘଟଣା। ବେଆଇନ ଭାବରେ ଖଣି ଚାଲିଥିବା କହିଲେ ଖଣି ଏବଂ ଇସ୍ପାତ ମନ୍ତ୍ରୀ। ଗତ 30 ତାରିଖରୁ ଶେଷ ହୋଇଥିଲା ଲାଇସେନ୍ସ। ସେପଟେ ବେଆଇନ ଖଣିକୁ ସିଲ୍ କଲା ପ୍ରଶାସନ। ଦର୍ଶନ ବ୍ୟବସ୍ଥାକୁ ନେଇ ଶ୍ରୀମନ୍ଦିର ଭିତରେ ଉତ୍ତେଜନା, ଠେଲାପେଲା। ଶ୍ରୀମନ୍ଦିରର ସ୍ୱତନ୍ତ୍ର ସୁରକ୍ଷା ବାହିନୀ ସହିତ ଶ୍ରୀମନ୍ଦିର କମାଣ୍ଡରଙ୍କ ମୁହାଁମୁହିଁ। ଉତ୍ତେଜନାକୁ ନେଇ ଦର୍ଶନ ପ୍ରଭାବିତ। ସାତ ପାହାଚରେ ଅଟକିଲେ ଶହ ଶହ ଶ୍ରଦ୍ଧାଳୁ। ପୁରୀରେ ଉଦଯାପିତ ହେଲା ତିନିଦିନିଆ ବିଶ୍ୱ ଆଧ୍ୟାତ୍ମିକ ସମାବେଶ। ଅଦିନିଆ ରଥଯାତ୍ରା ଦୀଘା ଧାମ ନାମକରଣକୁ ନେଇ ହୋଇଛି ମାରାଥନ ଆଲୋଚନା। ତିନିଦିନିଆ ରଥଯାତ୍ରା ରୋକିବାକୁ ଗଜପତି ଦିବ୍ୟସିଂହ ଦେବ ପ୍ରସ୍ତୁତ କରିଛନ୍ତି 97 ପୃଷ୍ଠାର ଡ୍ରାଫ୍ଟ। 53ଟି ଦେଶରେ ପ୍ରତିନିଧି ଏନେଇ ନିଜ ଦେଶରେ କରାଇବେ ସଚେତନ। ପ୍ରମେୟ ନ୍ୟୁଜ୍ 7 ପକ୍ଷରୁ ମେଧାବୀ ସମ୍ମାନ 2025 ପାଇଁ ପ୍ରତିଯୋଗିତାମୂଳକ ପରୀକ୍ଷା। ରାଜ୍ୟର ବିଭିନ୍ନ ଜିଲ୍ଲାରେ ଭାଗ ନେଲେ 4700ରୁ ଅଧିକ ଛାତ୍ରଛାତ୍ରୀ। ଛାତ୍ରଛାତ୍ରୀଙ୍କର ଭବିଷ୍ୟତ ନିର୍ମାଣ ପାଇଁ ପଦକ୍ଷେପକୁ ସମସ୍ତେ କଲେ ପ୍ରଶଂସା। କଂସବଦ୍ଧ ସହିତ 11 ଦିନ ଧରି ଚାଲିଥିବା ବରଗଡ଼ ଧନୁଯାତ୍ରାରେ ପଡ଼ିଲା ଯବନିକା। ଶିବଧନୁ ଭଙ୍ଗ କଲେ କୃଷ୍ଣ ବଳରାମ। ସେପଟେ ପାପର ପ୍ରାୟଶ୍ଚିତ ପାଇଁ ପୁରୀ ଯାଇ ମହୋଦଧିରେ ସ୍ନାନ କଲେ ଧନୁଯାତ୍ରାର କଂସ। ମହାପ୍ରଭୁଙ୍କ ଦର୍ଶନ ସହିତ ଶଙ୍କରାଚାର୍ଯ୍ୟ କଲେ ଆଶିଷ ଭିକ୍ଷା।